ରାମ ଜଣେ ପାପୀ, ଯିଏକି ତାଙ୍କ ସ୍ତ୍ରୀକୁ ଜଙ୍ଗଲରେ ନେଇ ଛାଡ଼ିଥିଲା। ଦର୍ଶକ ବନ୍ଧୁ, ଏମିତି କିଛି ଗଣମାଧ୍ୟମ ଆଗରେ କହି ଫସି ଯାଇଛନ୍ତି ଏହି ମହିଳା ଜଣକ।
ତ ରାମ ତ ନିଜେ ପାପୀ, ସିଏ ତ ତା ସ୍ତ୍ରୀଟାକୁ ନେଇକିରି ଜଙ୍ଗଲରେ ଛାଡ଼ି ଦେଇଥିଲା।
ଯେଉଁ ଠାକୁରଙ୍କୁ ସାରା ଜଗତ ପୂଜା କରୁଛି, ଯେଉଁ ଠାକୁରଙ୍କ ଆଗରେ ସାରା ଜଗତ ମୁଣ୍ଡ ନୁଆଉଛି, ଆଜି ଏହି ମହିଳା ଜଣକ ସେହି ଠାକୁରଙ୍କ ବିରୁଦ୍ଧରେ ଏମିତି କିଛି ଅପଶବ୍ଦ ବ୍ୟବହାର କରି କଥା କହିଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି ମହିଳାଙ୍କ ନାଁ ହେଉଛି ସୁପ୍ରଭା ମଲ୍ଲିକ, ଯିଏକି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଉଥିଲେ। ପ୍ରତିକ୍ରିୟା ଦେଉ ଦେଉ ରାମ ଭଗବାନଙ୍କ ପାଖକୁ ଚାଲିଗଲେ ଆଉ କହୁ କହୁ କହିଦେଲେ ରାମ ଜଣେ ପାପୀ।
ତ ରାମ ତ ନିଜେ ପାପୀ, ସିଏ ତ ତା ସ୍ତ୍ରୀଟାକୁ ନେଇକିରି ଜଙ୍ଗଲରେ ଛାଡ଼ି ଦେଇଥିଲା।
ହଁ ଦର୍ଶକ ବନ୍ଧୁ, ତାହେଲେ ଆପଣ ଏଇଠି ନିଜେ ଭାବି ନିଅନ୍ତୁ ଏ ମହିଳାଙ୍କ ଅବସ୍ଥା ଆଗକୁ କ'ଣ ହେବାକୁ ଯାଉଛି। କାରଣ ଯେଉଁଠି ସାରା ଜଗତରେ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରାଯାଉଛି, ପ୍ରଭୁ ଶ୍ରୀରାମଙ୍କ ଦିଆଯାଇଥିବା ଆଦର୍ଶକୁ ସମସ୍ତେ ପାଳନ କରୁଛନ୍ତି, ସେଇଠି ଏହି ମହିଳା ଜଣକ ରାମକୁ ପାପୀ ବୋଲି କହିଛନ୍ତି। ହଁ ଦର୍ଶକ ବନ୍ଧୁ, ଯାହାଙ୍କ ନାଁ ଧରିଲେ ଲୋକ ମୁଣ୍ଡକୁ ନୁଆଇ ଦେଉଛନ୍ତି, ଆଜି ଏତେ ବଡ଼ କଥା ଏହି ମହିଳା ଜଣକ କହିଦେଇଛନ୍ତି, ଯାହାଫଳରେ ଏ ମହିଳାଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବା ଦରକାର ଆପଣ ନିଜେ କୁହନ୍ତୁ। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଙ୍କ ନାଁରେ ଅପଶବ୍ଦ ପ୍ରୟୋଗ କରି ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଏହି ମହିଳା ହେଉଛନ୍ତି ସୁପ୍ରଭା ମଲ୍ଲିକ। ଆଉ ସେ ଗଣମାଧ୍ୟମ ଆଗରେ ଏମିତି ରାମ ଭଗବାନଙ୍କ ବିରୁଦ୍ଧରେ କହିଥିବା ଯୋଗୁଁ କେନ୍ଦ୍ରାପଡ଼ା ସଦର ଥାନାରେ କୁଆଡ଼େ ଅଭିଯୋଗ କରାଯାଇଛି। ତାଙ୍କ ବିରୁଦ୍ଧରେ ଅଭିଯୋଗ କରି ତାଙ୍କୁ ଗିରଫ କରାଯାଉ ବୋଲି ଦାବି କରାଯାଇଛି। ହଁ ଦର୍ଶକ ବନ୍ଧୁ, ଗତ ନିର୍ବାଚନରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ବିଧାୟକ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ିଥିବା ଏହି ମହିଳା ଜଣକ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଉ ଦେଉ ସେ ରାମଙ୍କ ବିଷୟରେ ଅପଶବ୍ଦ ପ୍ରୟୋଗ କରି କହିଥିଲେ ଏବଂ ମିଛ ଭିତ୍ତିହୀନ ମନ୍ତବ୍ୟ ଦେଇଥିଲେ, ଯାହା ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଏ ଘଟଣା ପରେ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ଅତିରିକ୍ତ ସମ୍ପାଦକ ତଥା ସମାଜସେବୀ ସ୍ୱରୂପ ରାଉତ କେନ୍ଦ୍ରାପଡ଼ା ସଦର ଥାନାରେ ସୁପ୍ରଭାଙ୍କ ବିରୁଦ୍ଧରେ ଅଭିଯୋଗ ପ୍ରେରଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଆଉ ଜଣେ ସମାଜସେବୀ ରାଜକିଶୋର ପ୍ରଧାନ ମଧ୍ୟ ଏନେଇ ଏହି ମହିଳା ତଥା ସୁପ୍ରଭାଙ୍କ ନାଁରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏନେଇ ଆଇନଗତ ସ୍ତରରେ ପୋଲିସ ଏହି ମହିଳାଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ରିପୋର୍ଟ ଏବାନ ଓଡ଼ିଆ।